ମତେ ତୁ କ୍ଷମା କରିଦବୁ, ତମେ ବି ମତେ କ୍ଷମା କରିଦବ ଭାଉଜ। ତମେ ବଞ୍ଚିଛ କି ମରିଛ ସେ କଥା ମୁଁ ଜାଣିନି, ହେଲେ ରାଜୁର ଏକା ଆଜି ଯୋଉ ମା ବାପ କୁଅଁଳିଆ ଛୁଆ ଦିଟାକୁ ଛାଡ଼ିଦେଇ ନିଜ ଅୟସ କରିବା ପାଇଁ ବାଟ କାଟିଦେଲେ, ସେ ମା ବାପ ଆମ ପାଇଁ ମରି ଯାଇଛନ୍ତି। ଏଇ ଜିଦିରେ ରାଜୁ ଆଜି ତମ ଦି ଜଣଙ୍କର ଶ୍ରାଦ୍ଧ ପିଣ୍ଡ ବାଢ଼ିବା ପାଇଁ ଆସିଛି।
କାକା, କାକା, ମୁଁ ନା ତମକୁ କେତେ ଆଡ଼େ ଖୋଜି ଆସିଲାଣି, ଅଥ ତମେ ଏଇଠି ଅଛ ନାଇଁ? କାକା, ମୁଁ ଶ୍ରାଦ୍ଧ ପିଣ୍ଡ ବାଢ଼ି ସାରିଛି ଆଉ ଅଭଡ଼ା ବି ନେଇ ଅଛି। ଏଇ ନିଅ କାକା, ଏ ଅଭଡ଼ା ଟିକେ ଖାଇଦିଅ। ନିଅ କାକା, ଏ ଅଭଡ଼ା ଟିକେ ଖାଇଦିଅ। ଏଇ ନିଅ।
ଆରେ ପାଗଳା, ଆରେ ଶ୍ରାଦ୍ଧ ପିଣ୍ଡ ବାଢ଼ିଲା ବେଳେ ତୁ ସେମାନଙ୍କୁ ଭିକ୍ଷା ଆଶୀର୍ବାଦ କଲୁ ତ? ଆରେ କାରଣ ସେ ଯେତେ ହେଲେ ମା ବାପ, ଯେତେ ଭୁଲ କଲେ ବି ତାକୁ ଆଶୀର୍ବାଦ ସବୁବେଳେ ପିଲାମାନଙ୍କ ପାଇଁ ଆବଶ୍ୟକ।
ନାଇଁ କାକା, ନାଇଁ, ସେ ଆଶୀର୍ବାଦ ମୋ ପାଇଁ ଅଭିଶାପ ପାଲଟିଯିବ। ସେମାନଙ୍କୁ ଯଦି ବାପା ମା ଦେବତା ଆସନରେ ବସାଯାଏ, ତାହେଲେ ବାପା ମା ଶବ୍ଦ ଦିଟା କଳଙ୍କିତ ହେଇଯିବ କାକା। କଥା କହୁଛି, କଳଙ୍କିତ ହେଇଯିବ। କାହିଁକି ମାରିଲ ମତେ? କୁହ କାକା, ମତେ କଣ ପାଇଁ ତମେ ମାରିଲ? ମୁଁ ତ କିଛି ଭୁଲ କରିନି।
ଆରେ ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମାପନ୍ନ କିୟନ୍ତି ସର୍ବ ଦେବତା।
କାକା, ଶାସ୍ତ୍ର ମଧ୍ୟ କହେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଜନନୀ ଠାରୁ ବି ବଡ। ହେଲେ ତମେ କୁହ କାକା, କେମିତି ଯୋଉ ମା କଅଁଳା ଛୁଆ ଦିଟାକୁ ଛାଡ଼ି ଦେଇ ଅନ୍ୟ ପୁରୁଷ ସହିତ ସଂସାର କରିବାକୁ ଚାଲିବ, କେମିତି ତାକୁ ମୁଁ ମାର ସମ୍ମାନ ଦେବି? ଆଉ ଯୋଉ ବାପା ଏ କଅଁଳା ଛୁଆ ଦିଟାକୁ ଛାଡ଼ି ଦେଇ ସହରରେ ଯାଇ ଅଲଗା ପୁରୁଷ ସହିତ ସଂସାର କରିପାରିଲା, ତମେ କୁହ, କେମିତି ମୁଁ ତାକୁ ବାପାର ସମ୍ମାନ ଦେବି?
ଆରେ ତଥାପି ସେ ତୋ ବାପା, ତୋ ମା। ଆରେ ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ତୋତେ ଜନ୍ମ ଦେଇଛି, ଆରେ ଯୋଉ ବାପା ନିଜେ ନ ଖାଇ ପିଇ ତୋ ମୁହଁରେ ଆହାର ଦେଇଛି।
ବରଂ ମରି ଯାଇଥିଲେ ଭଲ ହେଇଥାନ୍ତା କାକା। ଏମିତି ଅନାଥର ପରିଚୟ ନେଇ ବଞ୍ଚିବା ଅପେକ୍ଷା ମରି ଯାଇଥିଲେ ବରଂ ଭଲ ହେଇଥାନ୍ତା।
ରାଜୁ, କଣ କହିଲୁ? ଆରେ ତୁ ଅନାଥ?
କାକା।
ତାହେଲେ ଇଏ ସପନା ଦାସ କାହିଁ ନୁହଁ, କାହିଁ ନୁହଁ ସପନା? ଆରେ ଯିଏ ତମ ଦିଟାକୁ ମଣିଷ କରିବ ବୋଲି ନିଜେ ସଂସାର କଲାନି, ସେ ବୁଢାଟା ଆଜି ତମର କିଛି ହେଲାନି।
ନାଇଁ କାକା, ନାଇଁ।
କିଛି ହେଲାନି।
ମତେ ବିଶ୍ୱାସ କର, ମୁଁ କହୁ କହୁ ଏମିତି କହିଦେଲି। ତମେ ନା, ତମେ ହଉଛ ଆମ ପାଇଁ ଭଗବାନ। କାକା, ମଝି ଦରିଆ।
ଯାଉଥିବା ଡଙ୍ଗାଟାକୁ ତମେ ପୁରା ମଙ୍ଗ ଧରି ସିଧା ବାଟ ଚଲା ଶିଖେଇଛ। ତମେ କୁହ କାକା, ତମକୁ କେମିତି ଆମେ ପର ବୋଲି ଭାବିବୁ?
ସେଇଥିପାଇଁ ତୁ ନିଜକୁ ନିଜେ ଅନାଥ ବୋଲି ଭାବ।
ନାଇଁ କାକା, ନାଇଁ, ମତେ ବିଶ୍ୱାସ କର। ତମେ ଏମିତି ଭାବ ପ୍ରବଣରେ ମୁଁ କହୁ କହୁ କହିଦେଲି। ମୋର ଭୁଲ ହେଇଛି କାକା, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ଥରେ କାକା, ଏଇଥର ପାଇଁ।